ମାନେ କାଉ ଚଢ଼େଇ ପେଟକୁ ଯିଏ ଚିହ୍ନି ପାରନ୍ତି, ସିଏ ହେଲେ ମଣ୍ଟୁ ବାବୁ। ମାନେ ଏଇ ଟାଇପ୍ର ଲୋକ, ମାନେ ତାଙ୍କୁ ମାନେ ଭଦ୍ରକରେ ମାନେ ସେ ଘରେ ଘରେ ପରିଚିତ। ମାନେ କେଉଁ ମାନେ ଏତେ ଭଲ ଲୋକ ସିଏ, ଲୋକ ହିସାବରେ ଭଲ, ପେଟ ଚିହ୍ନିବାରେ ବି ଭଲ। ଅନନୋନ୍ ପର୍ସନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାନେ ସିଏ ମାନେ କହନ୍ତିନି ଯେଉଁ ଦ୍ୱିତୀୟ କର୍ଣ୍ଣ ଥାଉ କି ନଥାଉ, ମାନେ ଦିଲଦାର ମଣିଷ ସେ ଏଇ ପ୍ରକାର। ଛାଡ଼, ଆଜି ସିଏ ଏକ ସୁନ୍ଦର ରେସିପି ବନେଇଛନ୍ତି ଚିଙ୍ଗୁଡ଼ିର, ଚିଙ୍ଗୁଡ଼ି ନଡ଼ିଆ ପକେଇକି। ଫୁଲ୍ ରେସିପିଟା ଆପଣ ଦେଖିବେ, ତା ପ୍ରୋସେସଟା ଜାଣିପାରିବେ। ପୁରା ତା ପ୍ରୋସେସଟା ନ ଦେଖାଇଲେ ବି ଜାଣି ହେଇଯିବ ଜିନିଷଟା କ'ଣ କ'ଣ ସେ କରିଛନ୍ତି। ତାଙ୍କ ହାତରେ ନା ଏତେ ଟେଷ୍ଟ ଯାର ସୀମା ନାହିଁ। ଯେ ଥରେ ଖାଇବ ନା, ସେ ସବୁବେଳେ ଭାବିବ ମୁଁ ସବୁବେଳେ ମାନେ ସେଇ ଜିନିଷ ହିଁ ଖାଇବି। ମାନେ ଏଇ ଟାଇପ୍ର ମୁଁ ସବୁ ଯୋଗାଡ଼ କରିଦେଇକି ତାଙ୍କୁ ଯାଇଥିଲି, କାରଣ ସବୁ ତ କାଟି ବାଟିକି ସେ କରିପାରନ୍ତି ନାହିଁ। ମୁଁ ସବୁ ତାଙ୍କୁ ପାଖରେ ଛିଡ଼ା ହେଇ ସବୁ ଜିନିଷ ଯୋଗାଇ ଦିଏ। କିନ୍ତୁ ଖଡ଼ିକାଟା ଯେଉଁ ମାରିକି ମାରନ୍ତି, ସେ ଯେଉଁ ରୋଷେଇର ଯେଉଁ ଟେଷ୍ଟ, ତାକୁ ଯେ ଥରେ ଖାଇବ ବି ଦ୍ୱିତୀୟ ଥର ଭୁଲି ହେବନି। ସବୁବେଳେ ବି ଇଚ୍ଛା କରିବ ମଣ୍ଟୁ ବାବୁଙ୍କ ହାତ ରନ୍ଧାଟା ମୁଁ କେମିତି ଖାଇବି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସକାଳୁ ଆମର ଚିଙ୍ଗୁଡ଼ି କିଣା ହେଇକି ଆସିଛି। ଚିଙ୍ଗୁଡ଼ି ଏଠି ନଡ଼ିଆ ଦୁଇଟା ବତୁରେଇଛି, ଖୁରୁଡ଼ି ହେଇଗଲାଣି ରହି ରହିକି। ଆଉ ଏଠି ଲେମ୍ବୁ ପାଣି କରିକି ଥୋଇଛି। ଏଠି କାଢ଼ା ବସିଛି, ଗରମ ପାଣି ଡିସ୍ରେ ବସେଇଛି। ବାସ୍, ଆଜି ନଡ଼ିଆ ଆଉ ଚିଙ୍ଗୁଡ଼ି ପକେଇକି ତରକାରୀ ମୋ ହଜବେଣ୍ଡ କରିବେ ଆଜି। ମୁଁ ପରିବା ବ୍ୟାଗ୍ ଖୋଲିନି। ଏପଟେ ପୋଇ ଆସିଛି, ଆଉ ଜହ୍ନି, ବୋଇତି କଖାରୁ ଆଉ ସାରୁ ଆଳୁ ତ ଘରେ ଅଛି। ତାକୁ ପଡ଼ିକି ଆଜି ଘାଣ୍ଟ ହେବ। ଘାଣ୍ଟଟା ପ୍ରସ୍ତୁତ କରିବି ମୁଁ। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ କେଉଁ ପ୍ରୋସେସ୍ରେ ହେଉଛି। ମୁଁ ରେଡ଼ି କରିଦେଇକି ଆସିଲି। ଏବେ ମୁଁ ଲେମ୍ବୁ ପାଣି ପିଇବି। କାଢ଼ାରେ ମୁଁ ଗୁଡ଼ ପକେଇକି କରିଛି, ତା ଦେହରେ ଟିକେ ଘିଅ ପକେଇବି କାଢ଼ାରେ। ବାସ୍, ଏତିକି ପିଇ ସାରିଲା ପରେ ତାପରେ ଆରମ୍ଭ ହେବ। ଲଞ୍ଚ ପାଇଁ ସବୁ ରେଡ଼ି କରିଦେଇକି ମୁଁ ଯିବି। ମୋ ହଜବେଣ୍ଡ ଆସିକି ରୋଷେଇ କରିବେ ନଡ଼ିଆ ଚିଙ୍ଗୁଡ଼ିଟା। ମୁଁ ଗାଧେଇକି ଆସିଲା ପରେ ଘାଣ୍ଟଟା କରିବି। ଆଉ ଚିଙ୍ଗୁଡ଼ିଟାକୁ ମୁଁ ଅଲରେଡ଼ି ଫ୍ରାଏ କରୁଛି। ମାନେ ଅତି ଫ୍ରାଏ କରିବାନି, ନରମ ଭଜା କରିବା ଆଜି। ତା ପାଇଁ ଆମେ କ'ଣ କ'ଣ ସବୁ ନେଉଛନ୍ତି, ଯେମିତି ମାଂସ ତରକାରୀ ହୁଏ ସେଇଭଳିଆ ସବୁ ମସଲା ନେବା। ଆଉ ନଡ଼ିଆଟାକୁ ମୁଁ ବାଟି ଦେଇଛି, ପୁରା ପେଷ୍ଟ କରିଦେବି, ଯେମିତି ପିଠଉ ଭଳିଆ ପେଷ୍ଟ କରିକି ଏଇ ସେଇ ଅନୁସାରେ ପ୍ରୋସେସ୍ ହେବ। ପୁରା ଦେଖନ୍ତୁ, ଜାଣିପାରିବେ।
ଯାହା ଗରମ ମସଲା ଆଉ କ'ଣ?
ପିଆଜ, ରସୁଣ, ଅଦା ପେଷ୍ଟ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର।
ଲଙ୍କାଗୁଣ୍ଡ।
ହଁ, ଲଙ୍କାଗୁଣ୍ଡ। ଆଉ ଏଇ ଯେଉଁ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି, ସେଇଟା କେତେବେଳେ ପକେଇବ?
ପରେ ଦିଆଯିବ।
ପରେ ପରେ ମାନେ କେତେବେଳେ?
ଚିଙ୍ଗୁଡ଼ି ପଡ଼ିଲା ବେଳକୁ।
ଚିଙ୍ଗୁଡ଼ି ପଡ଼ିଲା ବେଳକୁ। ହଉ। ଦେଖନ୍ତୁ, ମସଲା ଏବେ କଷା ଚାଲିଛି। ଆଉ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଚିଙ୍ଗୁଡ଼ି ପକାଇବେ ସେଇ ସମୟରେ ନଡ଼ିଆ ବଟାଟା ପଡ଼ିବ। ସେ ପ୍ରସ୍ତୁତ ହେଇଗଲା ନଡ଼ିଆ ଚିଙ୍ଗୁଡ଼ି ତରକାରୀ। ଏଇଭଳିଆ ଥରେ ବନେଇକି ଖାଆନ୍ତୁ, ପ୍ରକୃତରେ ପାଟିରୁ ଛାଡ଼ିବନି, ବହୁତ ଟେଷ୍ଟି ପୁରା। ମୁଁ ବି ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ଏଠି ମୋର ଦୁଇ ପୁଅ ବସିକି ଖାଉଛନ୍ତି। ମୁଁ ତାଙ୍କୁ ପଚାରୁଛି କେମିତି ହେଇଛି। ସମସ୍ତେ କହୁଛନ୍ତି ଏତେ ବଢ଼ିଆ ହେଇଛି ଯେ ଆମେ ଏମିତି କେବେ ବି ଖାଇନଥିଲୁ। ମଉସାଙ୍କ ହାତ ରନ୍ଧା ନା, ମୋ ପୁତୁରା କହୁଛି ସବୁଠାରୁ ବୋଧେ ବେଷ୍ଟ। ଫାଇନାଲି ମୁଁ ଏବେ ଖାଇବାକୁ ଆସିଲି। ମୋତେ ଏତେ ଭୋକ ଲାଗିଲାନି ଯେ ସମସ୍ତଙ୍କ ଖାଇବା ଦେଖିକି ମୁଁ ଟିକେ ଡେରି କରିଥାନ୍ତି, କିନ୍ତୁ ମୁଁ ଆଉ ସମ୍ଭାଳି ପାରିଲିନି ଭୋକ। ଯାହା ବି ହଉ, ମୁଁ ଖାଇକି ମୋ ହଜବେଣ୍ଡକୁ ଜଣେଇବାର ଅଛି ଯେ କେମିତି ହେଇଛି ବୋଲି। ଏତେ ବଢ଼ିଆ ହେଇଛି ଯେ ଫାଇଭ୍ ଷ୍ଟାର୍ ହୋଟେଲ ବି ଫିକା ପଡ଼ିଯିବ। ରିଏଲି ବହୁତ, ମାନେ ବହୁତ ବହୁତ ଟେଷ୍ଟି ପୁରା।